କ୍ରିସ୍ପି କ୍ରଞ୍ଚି ସ୍ପ୍ରାଉଟ୍ସ ପକୋଡ଼ା ଖାଇବାକୁ ଇଚ୍ଛା କରୁଛନ୍ତି କି? ସିଏ ବି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ସେଥିପାଇଁ ନିଅନ୍ତୁ handful of mung sprouts, same କ୍ୱାଣ୍ଟିଟିର ସୋକ୍ଡ ଚନା ଡାଲ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରନ୍ତୁ। Slices of ginger, green chilli, spoonful of ଜିରା, 1/4 spoon ହିଙ୍ଗ, few curry leaves ଆଉ କିଛି ଫ୍ରେଶ୍ କୋରିଆଣ୍ଡର ଦେଇ ସଲ୍ଟ ଟୁ ଟେଷ୍ଟ ଆଡ଼୍ କରି କିଛି ପାଣି ଦେଇ କୋର୍ସଲି ଗ୍ରାଇଣ୍ଡ କରିଦିଅନ୍ତୁ। ଥିକ୍ ବ୍ୟାଟରକୁ ବୋଲ୍କୁ କାଢ଼ି ନିଅନ୍ତୁ। 1/4 ସ୍ପୁନ୍ ବେକିଂ ସୋଡ଼ା ଦିଅନ୍ତୁ। ଭଲରେ ମିକ୍ସ କରି ନିଅନ୍ତୁ। ବାଇଣ୍ଡିଂ ପାଇଁ 2 ଟେବୁଲ୍ ସ୍ପୁନ୍ ବେସନ ଆଉ କ୍ରିସ୍ପିନେସ୍ ପାଇଁ ସେମ୍ କ୍ୱାଣ୍ଟିଟିର ସୁଜି ଆଡ଼୍ କରି ମିକ୍ସ କରିଦିଅନ୍ତୁ। କଭର୍ କରିଦିଅନ୍ତୁ। 5 ଟୁ 10 ମିନିଟ୍ସ ରେଷ୍ଟରେ ଛାଡ଼ନ୍ତୁ। ତେଲ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ ଛୋଟ ଛୋଟ ପକୋଡ଼ା ଫ୍ରାଏ କରନ୍ତୁ। ଗୋଟିଏ ସାଇଡ଼୍ ଲାଲ ହେଇଗଲେ ତାକୁ ଆର ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନିଅନ୍ତୁ। ଟିସୁ ପେପର୍ ଦେଇ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ରେଡ଼ି ହେଇଗଲା କ୍ରିସ୍ପି କ୍ରଞ୍ଚି ସ୍ପ୍ରାଉଟ୍ସ ପକୋଡ଼ା। ଗରମ ଗରମ ସସ୍ ବା ଚଟଣି ସହିତ ସର୍ଭ କରନ୍ତୁ। କ୍ରିସ୍ପି ଆଉଟସାଇଡ଼୍ ଆଉ ସଫ୍ଟ ଇନସାଇଡ଼୍ ପକୋଡ଼ା ରେଡ଼ି।